ହିମାଳୟ ପ୍ରକୃତିର ବରଦାନ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାତି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କୁ ଭଗବାନଙ୍କର ଏକ ଅଦ୍ଭୁତ ସୃଷ୍ଟି ହିମାଳୟ ପର୍ବତ ବିଷୟରେ କହିବି। ହିମାଳୟ ପୃଥିବୀ ପୃଷ୍ଠର ଭୂସ୍ଖଳନ କାରଣରୁ ୟୁରେସିଆ ମହାଦ୍ୱୀପ ଓ ଭାରତୀୟ ଉପମହାଦ୍ୱୀପର ମିଳନରୁ ସୃଷ୍ଟି ହୋଇଛି ହିମାଳୟ ପର୍ବତ। ଟେଥିସ୍ ନାମକ ମହାସାଗରର ଚଟ୍ଟାଣରୁ ନିର୍ମିତ ହୋଇଥିବା ପର୍ବତ ଶୃଙ୍ଖଳା ବହୁତ ମଜବୁତ ଓ ବନ୍ଧୁର ଅଟେ, ଯାହାକୁ କି ଆମେ ହିମାଳୟ ନାମରେ ଜାଣିଛେ। ଏହି ପର୍ବତର ଲମ୍ବା 2400 କିଲୋମିଟର ଓ ଚଉଡ଼ା 2200 କିଲୋମିଟର ପର୍ଯ୍ୟନ୍ତ ଅଟେ। ଏହା ପାକିସ୍ତାନ, ଭାରତ, ନେପାଳ, ଚୀନ, ତିବ୍ବତ, ମିଆଁମାର ଦେଶ ପର୍ଯ୍ୟନ୍ତ ପରିବ୍ୟାପ୍ତ ଅଟେ। ଏହାର ଏଭରେଷ୍ଟ, ସାଗରମାଥା ପରି ଅନ୍ୟ ନାମ ମଧ୍ୟ ରହିଅଛି। ପ୍ରତିବର୍ଷ ବହୁ ପର୍ବତ ଆରୋହୀ ଏଥିରେ ଚଢ଼ିଛନ୍ତି ଓ କେତେକ ସଫଳ ମଧ୍ୟ ହୋଇଛନ୍ତି। ଯେଉଁମାନେ ଅସଫଳ ହୋଇଛନ୍ତି, ସେମାନେ ମୃତ୍ୟୁ ମୁଖରେ ପଡ଼ନ୍ତି ଓ ବରଫ ଝଡ଼ କାରଣରୁ ସେମାନଙ୍କର ଶରୀରର ମଧ୍ୟ ପତ୍ତା ମିଳେ ନାହିଁ। ତଥାପି ବି ବହୁ ପ୍ରକୃତି ପ୍ରେମୀ ଏହାକୁ ଚଢ଼ିବାର ପ୍ରୟାସ ଆଜି ବି କରିଆସୁଛନ୍ତି। ହିମାଳୟ ପର୍ବତର ପ୍ରମୁଖ ପର୍ବତ ଶିଖ ମଧ୍ୟରେ ମାନମୂଳା, କଞ୍ଚନଜଙ୍ଗା, ନାମଚେ ବେରୱା, ଗ୍ୱାଲାପେରି, କୈଳାସ, ନନ୍ଦାଦେବୀ, କାମେଟ, ନଙ୍ଗା ପର୍ବତ ଆଦି ପ୍ରମୁଖ ଅଟେ। ଏହି ପର୍ବତ ଶ୍ରେଣୀ ସେଡିମେଣ୍ଟାରୀ ପଥର ଓ ମେଟାମର୍ଫିକ୍ ପଥରରେ ତିଆରି ହୋଇଛି, ଯାହାକି ବହୁ ପ୍ରକାରର ପ୍ରାକୃତିକ ଉପାଦାନ, ପୋଷକ ତତ୍ତ୍ୱରେ ଭରପୁର ଅଟେ। ହିମାଳୟ ପର୍ବତର ପଶ୍ଚିମ ଘାଟିରୁ ଝେଲମ ନଦୀ, ଚେନାବ ନଦୀ, ରାବି ନଦୀ, ବିସ୍ ନଦୀ, ସୁଏଜ ନଦୀ ଇତ୍ୟାଦି ବାହାରିଛି। ହିମାଳୟ ପର୍ବତରୁ ବାହାରିଥିବା ଅନ୍ୟାନ୍ୟ ନଦୀ ଯଥା ଗଙ୍ଗା, ବ୍ରହ୍ମପୁତ୍ର ଓ ଯମୁନା ପୂର୍ବକୁ ପ୍ରବାହିତ ହୋଇ ବଙ୍ଗୋପସାଗରରେ ପଡ଼ିଅଛି। ଏହି ପର୍ବତ ଶ୍ରେଣୀରେ ମାନସରୋବର, ରକ୍ସ୍ଥଳ, ପୁମା ୟୁମକୋ, ତିଲଚୋ, ୱାରା, ଗୁରୁଦୋଙ୍ଗମାର, ଗୋକ୍ୟୋ, ସୁଙ୍ଗମା ପରି ହ୍ରଦ ମଧ୍ୟ ରହିଛି। ହିମାଳୟର ପର୍ବତ ଦେଶରେ ଥଣ୍ଡା ଆର୍ଦ୍ର ଜଳବାୟୁ ଅନୁଭୂତ ହୁଏ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଭାବରେ ଏଠାରେ ପ୍ରବଳ ବର୍ଷା ହୁଏ। ଖରା ବେଶୀ ଅନୁଭୂତ ହୁଏ ନାହିଁ, କାରଣ ଗ୍ରୀଷ୍ମ ଋତୁରେ ମଧ୍ୟ ଏଠାରେ ଥିବା ଗ୍ଲେସିୟର ଏଠାକାର ପ୍ରାକୃତିକ ପରିବେଶକୁ ଥଣ୍ଡା ରଖିଥାଏ। ହିମାଳୟର ଗଠନ ପ୍ରଣାଳୀ ଯୋଗୁଁ ସେଠାରେ ହିମାଳୟ ନୀଳ ମେଣ୍ଢା, କସ୍ତୁରୀ ମୃଗ, ଥାର୍, ଟେକିନ୍, କଳା ଭାଲୁ, ଲାଲ ପାଣ୍ଡା, ଗିସ୍ ସୁବର୍ଣ୍ଣ ହନୁ ଇତ୍ୟାଦି ଜୀବଜନ୍ତୁ ଦେଖାଯାଆନ୍ତି, ଯେଉଁମାନଙ୍କର ଶରୀରର ଗଠନ ପ୍ରଣାଳୀ ସେମାନଙ୍କୁ ଥଣ୍ଡା ଜଳବାୟୁରେ ମଧ୍ୟ ବଞ୍ଚିବା ପାଇଁ ସକ୍ଷମ କରି ରଖିଥାଏ। ପ୍ରକୃତିର ଅନନ୍ୟ ସୃଷ୍ଟି ହିମାଳୟ ପର୍ବତରେ ସେଓ, ଓକ୍, ହିର୍ଟା, ପାଇନ୍, ବକ୍ସ, ମାର୍ଟେଲ, ପର୍ଣ୍ଣମୋଚୀ ଏବଂ ବହୁ ଜଡ଼ିବୁଟି ଓ ଔଷଧୀୟ ବୃକ୍ଷ ମଧ୍ୟ ଦେଖିବାକୁ ମିଳେ। ଏହାର ପ୍ରାକୃତିକ ସବୁଜ ରାଶି ପରିବେଶ ବହୁ ପର୍ଯ୍ୟଟକଙ୍କୁ ମଧ୍ୟ ଆକୃଷ୍ଟ କରେ। ଏହି ପର୍ବତ ଶ୍ରେଣୀରେ ଇସଲାମୀୟ, ହିନ୍ଦୁ, ବୌଦ୍ଧ ଓ ପ୍ରକୃତି ଉପାସକ ପରି ଲୋକ ବାସ କରନ୍ତି। ହାତବୁଣା ଲୁଗା, ପଶୁପାଳନ, ଖାଦ୍ୟ, ଗୃହ ଉପକରଣ ଓ ଚଳିବା ପାଇଁ ସେମାନେ ପ୍ରକୃତିର ସୃଷ୍ଟି ଏହି ହିମାଳୟ ପର୍ବତ ଉପରେ ନିର୍ଭର କରିଥାନ୍ତି। ଏହି ହିମାଳୟ ସେମାନଙ୍କୁ ବର୍ଷକ ସାରା ବଞ୍ଚିବା ପାଇଁ ଯଥେଷ୍ଟ ପରିମାଣର ସାଧନ ଯୋଗାଇଥାଏ। ଏଠାରେ ପ୍ରାକୃତିକ ପରିବେଶ ଭିତରେ ବହୁ ପ୍ରାଚୀନ ମନ୍ଦିର, ଶୈବପୀଠ, ବୌଦ୍ଧପୀଠ, ବୌଦ୍ଧ ମଠ, ମସଜିଦ୍ ଓ ପର୍ଯ୍ୟଟନ ସ୍ଥଳ ମଧ୍ୟ ରହିଛି, ଯାହାର ଖ୍ୟାତି ବିଶ୍ୱର ଅନେକ ପର୍ଯ୍ୟଟକ ଏବଂ ପ୍ରକୃତି ପ୍ରେମୀଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିପାରୁଛି। ହିମାଳୟ ପର୍ବତର ଜଙ୍ଗଲରେ ଅନେକ ଔଷଧୀୟ ଜଡ଼ିବୁଟି ବୃକ୍ଷଲତା ରହିଛି, ଯାହାକି ସାମାନ୍ୟ ଥଣ୍ଡା ଜ୍ୱର, ଚର୍ମ ରୋଗ, ଶାରୀରିକ ରୋଗ, ମାନସିକ ରୋଗ ତଥା ସାପ କାମୁଡ଼ା ପରି ରୋଗ ମଧ୍ୟ ଉପଶମ କରିପାରୁଛି। ଏହି ବୃକ୍ଷଲତା ଗୁଡ଼ିକୁ ସଂଗ୍ରହ କରି ନା କେବଳ ସ୍ଥାନୀୟ ଲୋକେ ବରଂ ଭାରତ, ଏସିଆ, ୟୁରୋପ, ନେପାଳର ବହୁ ନାମୀ ଦାମୀ କମ୍ପାନୀ ଔଷଧ ତଥା ସୌନ୍ଦର୍ଯ୍ୟ ଉପକରଣ ସାମଗ୍ରୀ ତିଆରି କରିଥାନ୍ତି। ଗଛପତ୍ର ଓ ବୃକ୍ଷଲତାକୁ ବରଦାନ ହିସାବରେ ହିମାଳୟ ଆମମାନଙ୍କୁ ପ୍ରଦାନ କରିଆସୁଛି। ସିନ୍ଧୁ ସଭ୍ୟତାଠାରୁ ଆରମ୍ଭ କରି ଆଧୁନିକ ମାନବ ସମାଜ ଘର ସଜାଇବା ସାମଗ୍ରୀ ଓ ଅଳଙ୍କାର ବନାଇବା ଉପକରଣ ହିମାଳୟରୁ ସଂଗ୍ରହ କରି ଆସୁଛି। ଏଥିରେ ବହୁ ମୂଲ୍ୟବାନ ପଦାର୍ଥ ଏବଂ ପଥର ଏବଂ ଗଛପତ୍ର ରହିଛି, ଯାହାକୁ କି ବ୍ୟବହାର କରି ମଣିଷ ସମାଜ ଆଜି ବି ହିମାଳୟ ପାଖରେ କୃତକୃତ୍ୟ। ଆପଣମାନେ ଜାଣନ୍ତି ଦର୍ଶକ ବନ୍ଧୁ, ଆମେ ବ୍ୟବହାର କରୁଥିବା କଳା ଲୁଣ, ସନ୍ଧବ ଲୁଣ, ମୁଲତାନୀ ମାଟି, ଖଣିଜ ପଦାର୍ଥ, କୋଇଲା, ସୁନା, ରୂପା, ତମ୍ବା, ଅଭ୍ର ପରି ବହୁ ମୂଲ୍ୟବାନ ପଦାର୍ଥ ଆମକୁ ଏହି ହିମାଳୟ ପର୍ବତରୁ ହିଁ ମିଳେ। ହିମାଳୟର ଗୁମ୍ଫାଗୁଡ଼ିକରେ ରହିଥିବା ପଥରକୁ ଖନନ କରି ସେଥିରୁ ସନ୍ଧବ ଲୁଣ, କଳା ଲୁଣ ସଂଗ୍ରହ କରାଯାଏ। ହିମାଳୟର ପାଦଦେଶରେ ବହି ଯାଉଥିବା ନଦୀର ତଟଦେଶରୁ ମୁଲତାନୀ ମାଟିକୁ ସଂଗ୍ରହ କରାଯାଏ, ଯାହାକି ଏକ ସୌନ୍ଦର୍ଯ୍ୟ ଉପକରଣ ସାଧନ ଅଟେ। କୋଇଲା, ସୁନା, ରୂପା, ତମ୍ବା, ଅଭ୍ର ଇତ୍ୟାଦିର ବ୍ୟବହାର ଆପଣମାନେ ତ ଜାଣିଛନ୍ତି। ଏସବୁଥିପାଇଁ ପ୍ରକୃତିର ବରଦାନ ହେଉଛି ହିମାଳୟ ପର୍ବତ, ଯାହାକି ନା କେବଳ ଭାରତ ତଥା ଅନ୍ୟ ଦେଶଗୁଡ଼ିକୁ ମଧ୍ୟ ବହୁ ଉପକାର ଯୋଗାଇ ଆସେ। ଦର୍ଶକ ବନ୍ଧୁ, ଆମ ଦେଶର ଜଳବାୟୁ ଗଠନ ପ୍ରଣାଳୀ ଯାହାକି ଜନ୍ମରୁ ଆମର ମାଟିରେ ଏବଂ ଆମର ରକ୍ତରେ ରହିଅଛି, ଏହି ହିମାଳୟରୁ ସଂଗ୍ରହ କରାଯାଉଥିବା ଜଡ଼ିବୁଟି ଔଷଧ, ବୃକ୍ଷଲତା ତଥା ସୌନ୍ଦର୍ଯ୍ୟ ଉପକରଣ ସାମଗ୍ରୀ ବ୍ୟବହାର କରିବା ଦ୍ୱାରା ଆମେମାନେ ସମ୍ପୂର୍ଣ୍ଣ ସୁରକ୍ଷିତ ରହିପାରିବା। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହୋଇଥିବେ ଯେ ହିମାଳୟ ନା କେବଳ ଆମ ଦେଶର ଭୌଗୋଳିକ ସ୍ଥିତି ବିଷୟରେ ଆମକୁ ଅବଗତ କରାଉଛି, ତା ସହିତ ଏହା ଆମକୁ ପ୍ରେରଣା ଦିଏ ଯେ ପ୍ରାକୃତିକ ଏବଂ ପ୍ରକୃତିର କୋଳରେ ରହିଥିବା ସମସ୍ତ ସୃଷ୍ଟି ଆମ ପାଇଁ ବା ମଣିଷ ସମାଜ ପାଇଁ ସୁରକ୍ଷା ଏବଂ ଜୀବନର ମୂଳ ଆଧାର ଅଟେ। ଆଶା କରୁଛି ମୋର ଏହି ନୂତନ ପ୍ରୟାସ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଏହିପରି ନୂଆ ନୂଆ ଭିଡ଼ିଓ ମୋ ଚ୍ୟାନେଲରେ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣମାନଙ୍କର ମୂଲ୍ୟବାନ ମତାମତ ମୋତେ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ଅଧିକରୁ ଅଧିକ ଉତ୍ସାହିତ କରିବା ପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ପ୍ରକୃତିର ବରଦାନ ହିମାଳୟ ବିଷୟରେ ଜାଣି ଖୁସି ଏବଂ ଉପକୃତ ଅନୁଭବ ହୋଇଥିବ। ରହୁଛି, ପୁଣି ମୁଁ ନେଇ ଆସିବି ଏକ ନୂଆ ଭିଡ଼ିଓ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ପ୍ରାକୃତିକ ଏବଂ ଘରୋଇ ସାମଗ୍ରୀର ବ୍ୟବହାର କରନ୍ତୁ। ନମସ୍କାର।